ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ହେଲା ଜବ୍ସ ଇନ୍ ଏବ୍ରଡ଼ ବିଷୟରେ କହିବି। ଆପଣ କେମିତି ଫରେନ୍ କଣ୍ଟ୍ରିରେ ଚାକିରି ପାଇବେ, ତା ଉପରେ ଡିଟେଲ୍ସରେ କହିବି। ତ ଆଜିର ଟପିକ୍ରେ କହିବି how to find a job in Germany. ଜର୍ମାନୀରେ ଆପଣ କେମିତି ଚାକିରି ପାଇବେ, ତା ଉପରେ ଡିଟେଲ୍ସରେ କହିବି। ଆପଣ ମୋ ଭିଡ଼ିଓଜରେ ଆପଣ କଣ୍ଟିନ୍ୟୁଅସଲି ଦେଖନ୍ତୁ। ମୋ ଭିଡ଼ିଓଜରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଅଲଗା ଅଲଗା ଦେଶ ବିଷୟରେ, ଆପଣ ଅଲଗା ଅଲଗା ଦେଶରେ ଯାଇକି କେମିତି ଚାକିରି କରିପାରିବେ। ତ ଆପଣ ଜାଣିଥିବେ, ଓଡ଼ିଶାରେ ଜବ୍ ପ୍ରୋବ୍ଲେମ୍ ଅଛି, ଇଣ୍ଡିଆରେ ବି ଜବ୍ ପ୍ରୋବ୍ଲେମ୍ ଅଛି ବା ପପୁଲେସନ୍ ଇଣ୍ଡିଆର ବଢ଼ି ଚାଲିଛି ଆଉ ସେଇ ହିସାବରେ ଜବ୍ସ, ଚାକିରି ଲୋକଙ୍କୁ ମିଳୁନାହିଁ। ତ ମୋ ଇଏ ଭିଡ଼ିଓଜରେ ମୁଁ ଆପଣଙ୍କ ପାଇଁ ପ୍ରତିଦିନ ଟ୍ରାଏ କରିକି, ଚେଷ୍ଟା କରିକି ପ୍ରତିଦିନ ଭିଡ଼ିଓଜ ଆଣିବି। ଯଦି ଆପଣ ଓଡ଼ିଶାରେ କିମ୍ବା ଇଣ୍ଡିଆରେ ଚାକିରି ମିଳୁନାହିଁ, ତ ଆପଣ ଫରେନ୍ ଦେଶରେ, ଫରେନ୍ କଣ୍ଟ୍ରିରେ, ବିଦେଶରେ ଆପଣ ଯାଇକି କେମିତି ଚାକିରି ପାଇବେ, ତା ଉପରେ ମୁଁ ଡିଟେଲ୍ସରେ ଆପଣଙ୍କୁ ଭିଡ଼ିଓଜ ଦ୍ୱାରା ବତେଇବି। ଆପଣ ସେଇ ହିସାବରେ ନିଜକୁ ନିଜେ ପ୍ରିପେୟାର କରିକି ଆପଣ ଫରେନ୍ରେ ଯାଇକି ଚାକିରି କରିପାରିବେ। ମୁଁ ଆପଣଙ୍କୁ କୌଣସି ଏସୁରାନ୍ସ ଦେଉନି କି ମୁଁ ଆପଣଙ୍କୁ ଚାକିରି କରେଇଦେବି ଇନ୍ ଏବ୍ରଡ଼, ବଟ୍ ମୁଁ ଆପଣଙ୍କୁ ଆଡ଼ଭାଇସେସ୍ ଦେବି, ଇନଫର୍ମେସନ୍ ଦେବି, ତାକି ଆପଣ ନିଜକୁ ନିଜେ ପ୍ରିପେୟାର କରିକି ଆପଣ ଫରେନ୍ କଣ୍ଟ୍ରିରେ କେମିତି ଚାକିରି ପାଇବେ, ଆପଣ ସେଇ ହିସାବରେ ପ୍ରିପେୟାର କରିକି ଆପଣ ଚାକିରି 101% ପାଇପାରିବେ। ତ ଆଜିର ଟପିକ୍ରେ ମୁଁ କହିବି ଜର୍ମାନୀରେ ଆପଣ କେମିତି ଚାକିରି ପାଇବେ। ଜର୍ମାନୀ ଗୋଟେ ଦେଶ ଅଛି, ନର୍ଥ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ୟୁରୋପରେ ଲୋକେଟେଡ଼ ଅଛି, ୟୁରୋପିଆନ୍ କଣ୍ଟ୍ରି ଅଛି ଜର୍ମାନୀ। ଜର୍ମାନୀ ଯେ ଦେଶ ଅଛି, ତାର ଲୋକ ସଂଖ୍ୟା ହେଲେ, ଜର୍ମାନୀ ରାଜଧାନୀ ହେଲା ବର୍ଲିନ୍ ଆଉ ଜର୍ମାନୀର ଲୋକ ସଂଖ୍ୟା ହେଲେ ଆପ୍ରୋକ୍ସିମେଟଲି 8 କୋଟି 90 ଲକ୍ଷ ଲୋକ ଅଛନ୍ତି ଆଉ ମଲ୍ଟିନ୍ୟାସନାଲ୍ ଲୋକ ଅଛନ୍ତି। ପ୍ରତିବର୍ଷ ହଜାର ହଜାର ଲୋକମାନେ ଫ୍ରମ୍ ଆଫ୍ରିକା, ମିଡଲ୍ ଇଷ୍ଟ, ଏସିଆରୁ ଆଣ୍ଡ ଆପଣଙ୍କର ଅଲଗା ଅଲଗା ୟୁରୋପିଆନ୍, ଆମେରିକାନ୍ କଣ୍ଟ୍ରିରୁ ମାଇଗ୍ରେଟ୍ କରିଥାନ୍ତି ଜର୍ମାନୀରେ ଚାକିରି କରିବା ପାଇଁ। ତ ଫିଲହାଲ 2023ରୁ 2025 ପର୍ଯ୍ୟନ୍ତ ଜର୍ମାନୀରେ 6,20,000 ଜବ୍ସ ଆଭେଲେବୁଲ୍ ଅଛି। 6 ଲକ୍ଷ 20ଟା ଚାକିରି ଅଛି ଇନ୍ ଜର୍ମାନୀ। ଜର୍ମାନୀ କ୍ୱାଲିଫାଇଡ଼ ଲୋକ ଜର୍ମାନୀରେ ମିଳୁନାହିଁ, କାରଣ ୟୁରୋପରେ, ପୁରା ୟୁରୋପରେ ଟୋଟାଲ୍ 27 କଣ୍ଟ୍ରି ଅଛନ୍ତି। ୟୁରୋପ ତାକୁ କୁହାଯାଏ ୟୁରୋପିଆନ୍ ୟୁନିୟନ୍। ବାକି ବହୁତ ସାରା ତ କଣ୍ଟ୍ରି ଅଛନ୍ତି ଯିଏକି ୟୁରୋପିଆନ୍ ୟୁନିୟନରେ ମିଶି ନାହାନ୍ତି, ବଟ୍ ୟୁରୋପିଆନ୍ ୟୁନିୟନ୍ ଆଗରୁ ଥିଲା, EU ଥିଲା, ତାକୁ କୁହାଯାଏ ୟୁରୋପିଆନ୍ ୟୁନିୟନ୍। ୟୁନାଇଟେଡ୍ କିଙ୍ଗଡମ୍ ବି ମିଶିଥିଲା, ବଟ୍ 2020ରେ କୋଭିଡ଼ ପୂର୍ବରୁ UK ଅଲଗା ହେଇଗଲା। ତ ଏବେ 27 କଣ୍ଟ୍ରି, 27ଟା କଣ୍ଟ୍ରିକୁ ନେଇକି, 27ଟା ଦେଶକୁ ନେଇକି ୟୁରୋପରେ, ତାଙ୍କୁ କୁହାଯାଏ ୟୁରୋପିଆନ୍ ୟୁନିୟନ୍ ସେଙ୍ଗେନ୍ ଏରିଆସ୍। ତ ସେଥିରେ ଜର୍ମାନୀ ଗୋଟେ ଦେଶ ଅଛି। ଜର୍ମାନୀ ହେଲା ୟୁରୋପର ପାୱାର ହାଉସ୍, କାରଣ ଜର୍ମାନୀରେ ବେଶୀରୁ ବେଶୀ ଇନଭେଷ୍ଟମେଣ୍ଟ ଥାଏ, ବେଶୀରୁ ବେଶୀ ମ୍ୟାନୁଫ୍ୟାକ୍ଚରିଂ ଥାଏ ଆଉ ବେଶୀରୁ ବେଶୀ ଜବ୍ସ ଥାଏ, ଚାକିରି ଥାଏ ଇନ୍ ଜର୍ମାନୀ। ସେଥିପାଇଁ ଜର୍ମାନୀକୁ ଯାଇକି ଆପଣ ଚାକିରି ପାଇପାରିବେ, ଯଦି ଆପଣ ସର୍ଟନ୍ କ୍ରାଇଟେରିଆ ଫୁଲଫିଲ୍ କରିବେ। ତ ଜର୍ମାନୀରେ କେମିତି ଆପଣ ଚାକିରି ପାଇବେ? ତ ଜର୍ମାନୀର ରାଜଧାନୀ ବର୍ଲିନ୍ ଆଉ ଜର୍ମାନୀର ଲୋକ ସଂଖ୍ୟା 8 କୋଟି 90 ଲକ୍ଷ। ଜର୍ମାନୀର ନେବରିଂ କଣ୍ଟ୍ରିଜ୍ ହେଲେ ଲକ୍ଜମବର୍ଗ, ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରିଆ, ପୋଲାଣ୍ଡ, ଫ୍ରାନ୍ସ, ଲକ୍ଜମବର୍ଗ, ନେଦରଲ୍ୟାଣ୍ଡସ୍, ଡେନମାର୍କ, ଏଇସବୁ କଣ୍ଟ୍ରି ଗଲା, ଚେକ୍ ରିପବ୍ଲିକ୍, ଏଇସବୁ କଣ୍ଟ୍ରି ହେଲେ ଜର୍ମାନୀର ନେବରିଂ କଣ୍ଟ୍ରି। ଜର୍ମାନୀର ଚାରିକଡ଼ରେ ଅଛନ୍ତି କଣ୍ଟ୍ରି। ଜର୍ମାନୀର ନର୍ଦର୍ନ ସାଇଡ଼୍ରେ ଅଛି ଜର୍ମାନୀର ପୋର୍ଟ ହାମ୍ବର୍ଗ। ଜର୍ମାନୀର ଭାଷା ହେଲା ଜର୍ମାନ ଲାଙ୍ଗୁଏଜ୍, ଡଚ୍ କୁହାଯାଏ ଆଉ ଜର୍ମାନ ଲାଙ୍ଗୁଏଜ୍ କୁହାଯାଏ। ଆଉ ଜର୍ମାନୀରେ ବେଶୀରୁ ବେଶୀ ଜବ୍ସ ଆଭେଲେବୁଲ୍ ଥାଏ। ୟୁରୋପିଆନ୍ ୟୁନିୟନରେ 27 କଣ୍ଟ୍ରି, 27ଟା ଦେଶରେ ବେଶୀରୁ ବେଶୀ ଜବ୍ସ ଥାଏ ଇନ୍ ଜର୍ମାନୀ। ସେଥିପାଇଁ ଆପଣ ନିଜକୁ ପ୍ରିପେୟାର କରିକି, ଯଦି ଆପଣଙ୍କୁ ଓଡ଼ିଶାରେ ଚାକିରି କରିବା ପାଇଁ ଚାହୁଁନାହାନ୍ତି କିମ୍ବା ଓଡ଼ିଶାରେ, ଇଣ୍ଡିଆରେ ଆପଣଙ୍କୁ ଚାକିରି ମିଳୁନି, ତାହେଲେ ଆପଣ ଜର୍ମାନୀ ପାଇଁ ପ୍ରିପେୟାର ହେଇକି ଜର୍ମାନୀ ଚାକିରି ପାଇଁ ଟ୍ରାଏ କରିପାରିବେ, ଚେଷ୍ଟା କରିପାରିବେ। ତ ସେ ପାଇଁ କେମିତି କ'ଣ ଆପଣ ପ୍ରିପାରେସନ୍ କରିବେ, ମୁଁ ସେ ବିଷୟରେ କହିବି। ପ୍ଲସ୍ ଜର୍ମାନୀରେ କେଉଁ କେଉଁ ପ୍ରକାର ଚାକିରି ଆଭେଲେବୁଲ୍ ଅଛି, ସେ ବିଷୟରେ କହିବି। ଅଲସୋ ଜର୍ମାନୀରେ କେମିତି ଚାକିରି ପାଇବେ, ସେ ବିଷୟରେ କହିବି। ଆଉ କେଉଁ କେଉଁ ପ୍ରକାର ଚାକିରି, କେଉଁ କେଉଁ ପ୍ରକାର ଲୋକ ତାଙ୍କୁ ଦରକାର, ୱାର୍କର୍ସ ଦରକାର, ସେ ବିଷୟରେ କହିବି। ଆପଣଙ୍କୁ ମୁଁ ଆଗକୁ ଲିଷ୍ଟ କରିକି ଦେଖାଉଛି ଜର୍ମାନୀରେ କେଉଁ କେଉଁ ଟାଇପ୍ର ଲୋକ ଦରକାର। ଜର୍ମାନୀରେ ଫାଷ୍ଟ ଦରକାର ଇଞ୍ଜିନିୟର୍ସ, ଠିକ୍ ଅଛି। ଜର୍ମାନୀ ଆପଣ ସେକେଣ୍ଡ ୱାର୍ଲଡ଼ ୱାର୍ ପରେ, ଦ୍ୱିତୀୟ ବିଶ୍ୱ ଯୁଦ୍ଧ ପରେ ଜର୍ମାନୀ ଥିଲା ୟୁରୋପର ପାୱାର ହାଉସ୍, ଯେଉଁଠିକି ବେଶୀରୁ ବେଶୀ କନଷ୍ଟ୍ରକ୍ସନ୍ ୱାର୍କ, କନଷ୍ଟ୍ରକ୍ସନ୍ ହେଉଥିଲା, ମ୍ୟାନୁଫ୍ୟାକ୍ଚରିଂ ହେଉଥିଲା। ଏବେ ବି ଜର୍ମାନୀ ୱାର୍ଲଡ଼ର ଟପ୍ କଣ୍ଟ୍ରି ଅଛି, ଯିଏକି ମସିନ୍, ବହୁତ ସାରା ମସିନ୍କୁ ଉଦ୍ଭାବନ କରେ, ମସିନ୍କୁ ଇନଭେଣ୍ଟ କରେ, ଅଲଗା ଅଲଗା ଟାଇପ୍ର ଅଟୋମେଟିକ୍ ମସିନ୍ ବନାଏ ଅଟୋମେଟିକ୍, ଆଉ ବହୁତ ସାରା ମସିନ୍କୁ ଜର୍ମାନୀ ୱାର୍ଲଡ଼ ୱାଇଡ଼ ଏକ୍ସପୋର୍ଟ କରେ। ସେଥିପାଇଁ ଜର୍ମାନୀରେ ବହୁତ ସାରା କଳକାରଖାନା ଅଛି ଆଉ ଇଞ୍ଜିନିୟରିଂ କମ୍ପାନିଜ୍ ଅଛନ୍ତି। ସେଠି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ହୁଏ। ଆଉ ଜର୍ମାନୀକୁ ୱାର୍ଲଡ଼ ୱାଇଡ଼ ଟାଲେଣ୍ଟେଡ଼ ମେକାନିକାଲ ଇଞ୍ଜିନିୟର ଦରକାର ପଡ଼େ। ସେଥିପାଇଁ ଯଦି ଆପଣ ମେକାନିକାଲ ଇଞ୍ଜିନିୟର ଥାନ୍ତି, ତାହେଲେ ଆପଣ ଜର୍ମାନୀରେ ଯାଇକି ଚାକିରି କରିପାରିବେ। ସେକେଣ୍ଡ ହେଲା ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଯଦି ଆପଣ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥାନ୍ତି, ଜର୍ମାନୀରେ ବଡ଼ କଣ୍ଟ୍ରି ଅଛି, କନଷ୍ଟ୍ରକ୍ସନ୍ ଚାଲିଛି, ଇଞ୍ଜିନିୟରିଂ କାମ ଚାଲିଛି, ସବୁକିଛି ଚାଲିଛି। ସେଥିପାଇଁ ଲୋକ ସଂଖ୍ୟା ତାଙ୍କର ବହୁତ କମ୍। ସେଥିପାଇଁ ତାଙ୍କର ଲୋକ ସଂଖ୍ୟା ବହୁତ ଏଜିଂ ହେଲେଣି, ବୁଢ଼ା ହେଲେଣି। ସେଥିପାଇଁ ଜର୍ମାନୀ ଚାହୁଁଛି young professional, young workers world wide ତାଙ୍କ କଣ୍ଟ୍ରିକି ଆସିକି କାମ କରିକି ସେଟଲ୍ ହୁଅନ୍ତୁ। ସେଥିପାଇଁ ଜର୍ମାନୀକୁ ଦରକାର ୟଙ୍ଗ ୱାର୍କର୍ସ। ଏଜ୍ ପ୍ରିଫର୍ ସେମାନେ କରନ୍ତି age less than 45 years। ଠିକ୍ ଅଛି, 45 ବର୍ଷରୁ କମ୍ ଏଜ୍ର ଲୋକମାନେ ସେମାନେ ଚାହାନ୍ତି କାମ କରିବା ପାଇଁ। ତ ଇଲେକ୍ଟ୍ରିକାଲ ଇଞ୍ଜିନିୟର୍ସ ବି ଦରକାର ପଡ଼େ ସେଠି, ଇଲେକ୍ଟ୍ରିକାଲ ଇଞ୍ଜିନିୟର୍ସ ଆଣ୍ଡ ଆପଣଙ୍କର ମେକାନିକାଲ ଇଞ୍ଜିନିୟର୍ସ। ଏବେ କନଷ୍ଟ୍ରକ୍ସନ୍, ବହୁତ ସାରା କନଷ୍ଟ୍ରକ୍ସନ୍ ହେଉଛି, ମେକାନିକାଲ ଇଞ୍ଜିନିୟର। ତ ତିନିଟା ଇଞ୍ଜିନିୟର ଦରକାର ପଡ଼ିବ। ତାପରେ ଜର୍ମାନୀକୁ ଦରକାର ବହୁତ ସାରା ପାଇପିଂ ଇଞ୍ଜିନିୟର୍ସ। ଆଉ ଆଇଟିଆଇରେ ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି, ଇଞ୍ଜିନିୟରରେ କ'ଣ ଦରକାର? ବିଟେକ୍, ଏମ୍ଟେକ୍ ଇଞ୍ଜିନିୟର୍ସ ଦରକାର ପଡ଼ିବ। ଆଉ ଆପଣ ଆଇଟିଆଇରେ ଯଦି ଆପଣ mechanical and electrical and piping engineering, welding ବଗେରା ଶିଖିଛନ୍ତି, ତାହେଲେ ଆପଣଙ୍କୁ ଜର୍ମାନୀରେ ଜବ୍ ମିଳିପାରିବ। କିନ୍ତୁ ଆପଣଙ୍କର ଯେ ଯଦି କମ୍ପ୍ଲିଟ୍ କରିଛନ୍ତି, ଟ୍ରାଏ କରନ୍ତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆଇଟିଆଇ ହେଲେ ଭଲ ହେବ। ଠିକ୍ ଅଛି। ଆଉ କ'ଣ କରିପାରିବେ? Hotel industry, hotel management students ଯଦି ଆପଣ ଜର୍ମାନୀରେ କାମ କରିବା ପାଇଁ ଚାହାନ୍ତି, ତ ଜର୍ମାନୀରେ ବହୁତ ସାରା hotels, restaurants, cafe, bar, night କ୍ଲବ୍ସରେ, କ୍ରୁଜ୍ରେ, କ୍ରୁଜ୍ ସିପ୍ରେ ଜବ୍ସ ଆଭେଲେବଲ୍ ଅଛି। ସେଠି ବହୁତ ସାରା ରିଭର ଅଛି, ରିଭର କ୍ରୁଜ୍ରେ ଜବ୍ସ ଆଭେଲେବଲ୍ ଅଛି। ତେଣୁ hotel industry workers like chef, cooks, front office staff, F&B, food and beverage staff, waiters, waitress, receptionist, ସବୁ ପ୍ରକାର ଜବ୍ସ ଆଭେଲେବଲ୍ ଅଛି ଇନ୍ ଜର୍ମାନୀ। ତାପରେ ଆସିଲା ରିଟେଲ୍ ଷ୍ଟାଫ୍। ସେଠିକି ବହୁତ ସାରା ସପିଂ ମଲ୍ସ ଅଛି, ସୁପର ମାର୍କେଟ୍ସ ଅଛି, ଗ୍ରୋସରିଜ୍ ଅଛି। ସେଥିପାଇଁ ସେଠି ବହୁତ ସାରା ରିଟେଲ୍ ଷ୍ଟାଫ୍ ଦରକାର ପଡ଼ିବ। ସେଲ୍ସରେ, ମର୍ଚେଣ୍ଡାଇଜ୍ରେ ରିଟେଲ୍ ଷ୍ଟାଫ୍ ଦରକାର ପଡ଼ିବ। ତାପରେ ଆସିବ ଟିଚର୍ସ। ଯଦି ଆପଣ ଜଣେ ଟିଚର୍ ଥାନ୍ତି, ପଢ଼ାଇବା ପାଇଁ ଚାହାନ୍ତି, ତାପରେ ଜର୍ମାନୀରେ କଲେଜରେ, ୟୁନିଭର୍ସିଟିରେ, ସ୍କୁଲରେ ଆପଣ ପଢ଼ାଇ ପାରିବେ ଏଜ୍ ଏ ଟିଚର୍। ତାପରେ ଆସିଲା doctors and nurses and midwives. Doctors ହେଲା ଆପଣଙ୍କର ହସ୍ପିଟାଲ୍ସରେ କାମ କରିବା ପାଇଁ ଡକ୍ଟର୍ସ ଦରକାର ପଡ଼ିବ, all kinds of MBBS doctors and PG doctors and nurses, all kind of nurses ଦରକାର ପଡ଼ିବ, degree, I mean the degree nurses and diploma nurses। ତାପରେ ଆସିବ midwives or health care workers। Midwives ହେଲା ଆପଣଙ୍କର ଯିଏ ପ୍ରାଇଭେଟ୍ ନର୍ସିଂ ହୋମ୍ରେ, ଯେମିତିକା ଓଲ୍ଡ ଏଜ୍ ହୋମ୍ରେ କିମ୍ବା ପ୍ରାଇଭେଟ୍ କାହା ଘରେ ବୁଢ଼ାବୁଢ଼ୀ ଲୋକଙ୍କର ସେବା କରନ୍ତି, ତାଙ୍କୁ କୁହାଯାଏ ମିଡ୍ ୱାଇଫ୍ସ। ଠିକ୍ ଅଛି। ତ ଏଇଭଳିଆ ଜବ୍ସ ଆଭେଲେବୁଲ୍ ଅଛି ଜର୍ମାନୀ। ବେଶୀରୁ ବେଶୀ ଜର୍ମାନୀକୁ ଦରକାର health care workers, doctors, nurses and health care workers। ଠିକ୍ ଅଛି। ଟେକ୍ନିସିଆନ୍ସ ରିକ୍ୱାରମେଣ୍ଟସ୍ ଅଛି ବହୁତ ସାରା ହସ୍ପିଟାଲ୍ସରେ। ତାପରେ ଅଛି ତାଙ୍କୁ ଦରକାର technicians, all kinds of technician ଦରକାର ପଡ଼େ ତାଙ୍କୁ, ଯେମିତିକା ଆପଣଙ୍କର hardware, computer hardware technicians, ତାପରେ ଆପଣଙ୍କର CCTV technicians। ତ ଅଲ୍ କାଇଣ୍ଡସ୍ ଅଫ୍ ଟେକ୍ନିସିଆନ୍ ତାଙ୍କୁ ଦରକାର ପଡ଼ିବ। ତାପରେ ଆସିବ IT professional. ଜର୍ମାନୀକୁ ବହୁତ ସାରା IT professional, information technology professional ଦରକାର ପଡ଼େ। ତ ଏଇସବୁର ଲିଷ୍ଟ ମୁଁ ଆପଣଙ୍କୁ ଆଗକୁ ଦେଖାଉଛି, ଆପଣ ଲିଷ୍ଟ କରିକି ଦେଖିଦିଅନ୍ତୁ। ଆଉ ଜର୍ମାନୀରେ ସାଲେରୀ ବହୁତ ହାଇ ଅଛି। Minimum salary in Germany 1,35,000, 1500 eight €1,583। 1 euro, ଜର୍ମାନୀର କରେନ୍ସି ହେଲା euro। All over the 27 European ୟୁନିୟନରେ ଯେତେ 27ଟା କଣ୍ଟ୍ରି ଅଛନ୍ତି, 27ଟା ୟୁରୋପିଆନ୍ କଣ୍ଟ୍ରି ଅଛନ୍ତି, ସେଥିରେ ପ୍ରତ୍ୟେକ କଣ୍ଟ୍ରିର କେଉଁ କେଉଁ କଣ୍ଟ୍ରି ୟୁରୋକୁ ୟୁଜ୍ କରୁଛନ୍ତି, କେଉଁ କେଉଁ କଣ୍ଟ୍ରି ୟୁରୋ ବି କରୁଛନ୍ତି, ତାଙ୍କ ନିଜର ବି କରେନ୍ସି ଅଛି। ତ ୟୁରୋ ହେଲା ଜର୍ମାନୀର, ୟୁରୋପର କରେନ୍ସି। ତ ଜର୍ମାନୀରେ ୟୁରୋ ଚାଲେ। ତ 1 ୟୁରୋ ଆଜିର ତାରିଖ ହେଲେ 1 ୟୁରୋ 90 ରୁପିସ୍। ତ ଜର୍ମାନୀରେ ମିନିମମ୍ ସାଲେରୀ 1500, €1,583। ତ ମିନିମମ୍ ସାଲେରୀ ଯଦି ଆପଣ ଯାଇକି ଲେବର କାମ କରିବେ, ତ ଜର୍ମାନୀରେ ଆପଣଙ୍କୁ 1,35,000 ମିଳିବ, 1,35,000। କେତେ ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ତ କେତେ କ'ଣ ଜବ୍ ଅଛି ମୁଁ ଆପଣଙ୍କୁ ଲିଷ୍ଟ କରିକି ଆଗକୁ ଦେଖାଇ ଦେଉଛି। ଆଉ ଜର୍ମାନୀରେ ଯଦି ଆପଣ ଜବ୍ ପାଇବେ, କ'ଣ କ୍ରାଇଟେରିଆ ଅଛି ତା ବି କହିଦେଉଛି ଆଗକୁ। ତ ଜର୍ମାନୀରେ କେମିତି କ'ଣ ଚାକିରି ପାଇବେ, ତ ତା ଉପରେ ଡିଟେଲ୍ସରେ କହିବି ଆଗକୁ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଜର୍ମାନୀରେ ଯେ ସାଲେରୀ ମିଳେ, minimum salary, maximum salary in ୟୁରୋରେ ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି। ଜର୍ମାନୀରେ କେଉଁ କେଉଁ ପ୍ରକାର ଜବ୍ସ ଆଭେଲେବଲ୍ ଅଛି ତା ଲିଷ୍ଟ କରିକି ଦେଖାଉଛି। ଆଉ ଜର୍ମାନୀରେ ଚାକିରି ପାଇବାକୁ ହେଲେ ବହୁତ ସାରେ government and privatise job sites ଅଛି, ତାକୁ ବି ଲିଷ୍ଟ କରିକି ଦେଖାଉଛି। ଆପଣ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ରେ ଲିଷ୍ଟ କରିନିଅନ୍ତୁ।
ଆପଣ ଲିଷ୍ଟ କରିକି ଦେଖାଇଦେଲି ଜର୍ମାନୀରେ କେଉଁ କେଉଁ ଜବ୍ସ ଆଭେଲେବଲ୍ ଅଛି। ଯଦି ଆପଣ ଟିଚର ଅଛନ୍ତି, ଟିଚର କାମ କରିପାରିବେ। ଯଦି ଆପଣ ଲୟର ଅଛନ୍ତି, ଓକିଲ ଅଛନ୍ତି, ଲୟର ଅଛନ୍ତି, ଆପଣ ଲୟର କାମ ବି ଲିଗାଲ ୱେରେ କାମ କରିପାରିବେ। ଯଦି ଆପଣ ଗଭର୍ଣ୍ଣମେଣ୍ଟରେ ଚାକିରି କରିବା ପାଇଁ, ଗଭର୍ଣ୍ଣମେଣ୍ଟରେ ଚାକିରି କରିପାରିବେ। ବହୁତ ସାରା ଜବ୍ସ ଆଭେଲେବଲ୍ ଅଛି। ଆଉ ତାଙ୍କର ଯେତିକି ସାରେ ଜବ୍ କେମିତି ମିଳିବ, ଆପଣଙ୍କୁ ତିନିଟା ରାସ୍ତା ଅଛି ଜର୍ମାନୀରେ ଜବ୍ କରିବା ପାଇଁ, ତିନିଟା ରାସ୍ତା। ଫାର୍ଷ୍ଟ ହେଲା, ଯଦି ଆପଣଙ୍କ ପାଖରେ ପଇସା ଅଛି, ବେଶୀ ପଇସା ଅଛି ଆପଣଙ୍କ ବାପାଙ୍କ ପାଖରେ, ତାହେଲେ ଆପଣ ଗ୍ରାଜୁଏଟ୍ ପରେ, +2 ପରେ, ସରି, ଆପଣ କୌଣସି ଡିଗ୍ରୀ କରନ୍ତୁ, ଆପଣ BBA କରନ୍ତୁ। ଯଦି ଆପଣ ମ୍ୟାନେଜମେଣ୍ଟରେ ଯିବା ପାଇଁ ଚାହାନ୍ତି, BBA କରନ୍ତୁ ଇଣ୍ଡିଆରେ। BBA କଲା ପରେ MBA କରନ୍ତୁ ଇନ୍ ଜର୍ମାନୀ। ତ MBA complete ହେଲା ପରେ ଇନ୍ ଜର୍ମାନୀ ଆପଣଙ୍କୁ 18 ମାସର ଭିଜା ଏକ୍ସଟ୍ରା ମିଳିବ, ୱାର୍କ ପରମିଟ୍ ମିଳିବ। ଦ ଜର୍ମାନ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେବ 18 ମାସର, ଆପଣ ଚାକିରି ଖୋଜିକି ଚାକିରି ପାଇକି ରହିପାରିବେ। ଇଏ ହେଲା MBA ପାଇଁ। ଯଦି ଆପଣ ପାଖରେ ପଇସା ଅଛି, ବାପାଙ୍କ ପାଖରେ ପଇସା ଅଛି, ତାହେଲେ BTech କଲା ପରେ MTech ଯାଇ କରନ୍ତୁ ଇନ୍ ଜର୍ମାନୀ। BTech ପରେ ଯାଇକି MTech ଜର୍ମାନୀରେ କରନ୍ତୁ। କିମ୍ବା ଯଦି ଆପଣ MBBS complete କରିସାରିଛନ୍ତି ଇନ୍ ଇଣ୍ଡିଆରେ, ତାହେଲେ ଆପଣ ଡାଇରେକ୍ଟ ଜବ୍ ମିଳିପାରିବ in Germany as a doctor। ସେଠି ଟ୍ରେନିଂ ନେଇକି ଆପଣ ସାଇଡ଼୍ରେ ଜବ୍ କରିକି ଆପଣ ସାଇଡ଼୍ରେ ଆପଣ PG କରିପାରିବେ ଇନ୍ ଜର୍ମାନ ହସ୍ପିଟାଲରେ, ଯଦି ଆପଣ ଡକ୍ଟର ଥାନ୍ତି। ତ ଡକ୍ଟରମାନଙ୍କ ଉପରେ ମୁଁ ଆଉ ଏକ ଭିଡ଼ିଓ ଆଣିବି ବହୁତ ଜଲ୍ଦି। ଆଉ ଯଦି ଆପଣ ଅଲରେଡ଼ି MBA ୟା BBA ୟା ମାଷ୍ଟର ଡିଗ୍ରୀ, BTech, MTech କରିସାରିଛନ୍ତି, କିମ୍ବା ଆପଣ BTech, MTech, BBA କିଛି କରିସାରିଛନ୍ତି, ଆପଣଙ୍କ ପାଖରେ ଆପଣ ପଢ଼ିବା ପାଇଁ ଚାହୁଁନାହାନ୍ତି, ଜବ୍ କରିବା ପାଇଁ ଚାହାନ୍ତି, ତାହେଲେ ଜର୍ମାନୀ ଯାଇକି ଆପଣ ୱାନ୍ ଇୟର୍ରେ ଜର୍ମାନ ଲାଙ୍ଗୁଏଜ୍ ଟ୍ରେନିଂ ନେବେ। ୱାନ୍ ଇୟର୍ ଭିଜା ମିଳିବ, ବର୍ଷର ଭିଜା ମିଳିବ। ସେଥିରେ ଜର୍ମାନ ଲାଙ୍ଗୁଏଜ୍ ଶିଖିବେ। ଜର୍ମାନ ଲାଙ୍ଗୁଏଜ୍ ଶିଖିଲା ପରେ ଆପଣ ସେଇଠି ଜବ୍ କରିକି, ଆପଣ ଜବ୍ ଟ୍ରାଏ କରିକି ସେଇଠି ସେଟଲ୍ ହେଇପାରିବେ। ତ ଗୋଟେ ରାସ୍ତା ହେଲା ଥ୍ରୁ ଏଜୁକେସନ୍। ଏଜୁକେସନ୍ ଦ୍ୱାରା ଆପଣ ଜର୍ମାନୀରେ ଜବ୍ ପାଇକି ସେଟଲ୍ ହେଇପାରିବେ ଥ୍ରୁ ଏଜୁକେସନ୍। ସେକେଣ୍ଡ ହେଲା ଆପ୍ଲାଏ ଫ୍ରମ୍ ଇଣ୍ଡିଆ। ତ ଆପଣଙ୍କୁ ମୁଁ ଯେତେ ସାରେ ଜର୍ମାନୀର ୱେବସାଇଟ୍ ଦେଖେଇଥିଲି, ଜବ୍ ସାଇଟ୍ ଦେଖେଇଥିଲି, ସେ ଜବ୍ ସାଇଟ୍ସରେ ବହୁତ ସାରା ଜବ୍, ଜର୍ମାନୀର ଜବ୍ସ ଆଭେଲେବୁଲ୍ ହୁଏ, ପବ୍ଲିଶ ହୁଏ ଇନ୍ ଜବ୍ ସାଇଟ୍ସରେ। ତ ଆପଣ କ'ଣ କରିବେ, ସେ ଜର୍ମାନ ୱେବସାଇଟ୍ସକୁ ଆପଣଙ୍କର ୱାନ୍ ବାଇ ୱାନ୍ ଆପଣ କମ୍ପ୍ୟୁଟର ଲ୍ୟାପଟପ୍ରେ ଲଗ୍ଇନ୍ କରିକି ଓପନ୍ କରିବେ। ଯଦି ଆପଣଙ୍କର ଜର୍ମାନ ଲାଙ୍ଗୁଏଜରେ ସାଇଟ୍ ଥାଏ, ଜର୍ମାନ ଲାଙ୍ଗୁଏଜରେ, ତାକୁ ରାଇଟ୍ ଆପଣଙ୍କ ମାଉସ୍କୁ, କମ୍ପ୍ୟୁଟର ମାଉସ୍କୁ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରିକି ତାକୁ ଟ୍ରାନ୍ସଲେଟ୍ କରିବେ ଇଂଲିଶରେ, ଆପଣ ଇଂଲିଶରେ ପଢ଼ିପାରିବେ। ଆଉ ଇଂଲିଶରେ ଟ୍ରାନ୍ସଲେଟ୍ କରିବା ପାଇଁ ଅଲୱେଜ୍ ଆପଣ ଯେ Google Chrome browser use କରନ୍ତୁ, କାରଣ ଅପେରା ଆଣ୍ଡ ଅଦର ବ୍ରାଉଜରକୁ ଆପଣ ଟ୍ରାନ୍ସଲେଟ୍ ଆସିବନି। ସେଥିପାଇଁ ଗୁଗଲ୍ କ୍ରୋମ୍ ଅଲୱେଜ୍ ୟୁଜ୍ କରନ୍ତୁ। ଗୁଗଲ୍ କ୍ରୋମ୍ରେ ଆପଣଙ୍କର ଏନି କାଇଣ୍ଡ ଅଫ୍ ଲାଙ୍ଗୁଏଜ୍ର ୱେବସାଇଟ୍ ଆପଣ ଇଂଲିଶରେ ଟ୍ରାନ୍ସଲେଟ୍ କରିପାରିବେ। ତ ଯେତିକି ସାରେ ଜର୍ମାନୀର ୱେବସାଇଟ୍ କହିଦେଲି, ୱାନ୍ ବାଇ ୱାନ୍ ଓପନ୍ କରିବେ। ଓପନ୍ କଲା ପରେ ସେଥିରେ ଆପଣ ଟପ୍ ରାଇଟ୍ କର୍ଣ୍ଣରରେ ରେଜିଷ୍ଟର କରିବେ। ରେଜିଷ୍ଟର କରିକି ଆପଣଙ୍କ ୱେବସାଇଟ୍ ରେଜିଷ୍ଟର କରିବେ। କଲା ପରେ ଆପଣଙ୍କ ସିଭିକୁ, ବାୟୋଡାଟାକୁ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଆପଣ ଜବ୍ ଖୋଜିବେ। ଆପଣ ଯଦି ଇଲେକ୍ଟ୍ରିକାଲ ଇଞ୍ଜିନିୟର ଅଛନ୍ତି, ଇଲେକ୍ଟ୍ରିକାଲ ଖୋଜିବେ। ଯଦି ଆପଣ ଅଛନ୍ତି ହୋଟେଲ ଇଣ୍ଡଷ୍ଟ୍ରି, ହୋଟେଲ ଇଣ୍ଡଷ୍ଟ୍ରି ଖୋଜିବେ। ଯଦି ଆପଣ ଅଛନ୍ତି ମେକାନିକାଲ, ମେକାନିକାଲରେ ଖୋଜିବେ। ତ ଜବ୍ ଆପଣ ଖୋଜିବେ। ଖୋଜିଲା ପରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଯଦି ଆପଣ CV match ହେଇଯାଏ, ତାହେଲେ ଜର୍ମାନୀ କମ୍ପାନୀର manager, HR department, HR manager in Germany ଆପଣଙ୍କୁ ହ୍ୱାଟ୍ସଆପ୍ ଦ୍ୱାରା କିମ୍ବା ଇମେଲ୍ ଦ୍ୱାରା ଆପଣଙ୍କୁ କଣ୍ଟାକ୍ଟ କରିବ କି ଆପଣଙ୍କର CV match ହେଇଛି, you are shortlisted for the interview, ଆପଣ ଇଣ୍ଟରଭ୍ୟୁ ପାଇଁ ସର୍ଟଲିଷ୍ଟ ହେଇଛନ୍ତି। ଦେନ୍ ଆପଣଙ୍କୁ ସେ ଟାଇମ୍ ମାଗିବ, କେଉଁ ଟାଇମ୍ରେ ଆପଣ ଫ୍ରି ଅଛନ୍ତି କି ଏଇ ଟାଇମ୍ରେ ଆମେ ଜୁମ୍ରେ କିମ୍ବା ସ୍କାଇପ୍ରେ ଇଣ୍ଟରଭ୍ୟୁ କରିବା। ତ ଆପଣ ତାକୁ ଟାଇମ୍ ଦେବେ। ଯେଉଁଦିନ ଆପଣ ଫ୍ରି ରହିବେ, ଆପଣ ଘର ଭିତରେ କୌଣସି କ୍ଲିନ୍ ରୁମ୍ରେ, ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ, ଭଲ କାନ୍ଥ ଥିବ ବ୍ୟାକଗ୍ରାଉଣ୍ଡରେ, ଆପଣ ମୋବାଇଲରେ ଜୁମ୍ ୟା ସ୍କାଇପ୍ ଓପନ୍ କରିକି ବସିଯିବେ। ଠିକ୍ ଟାଇମ୍ରେ ଜର୍ମାନୀରୁ HR manager call କରିବ, ମୋବାଇଲରେ କ୍ୟାମେରାରେ ଆପଣଙ୍କ ସହିତ କଥା ହେବ, ଇଂଲିଶରେ ଇଣ୍ଟରଭ୍ୟୁ ନେବ ଆଣ୍ଡ ଆପଣ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ଯଦି ଆପଣ ପାସ୍ କଲା ପରେ, ଯଦି ଇଣ୍ଟରଭ୍ୟୁ କ୍ୱାଲିଫାଏ କରିଯାଆନ୍ତି, ଫାର୍ଷ୍ଟ ଇଣ୍ଟରଭ୍ୟୁରେ ପାସ୍ କରନ୍ତି ଯଦି, ତ ଜର୍ମାନ HR manager ଆପଣଙ୍କୁ ଇମେଲ୍ ପଠାଇବ କି you are selected for the post of ଅମୁକ କହିଦେବ, ଏଇ ପୋଷ୍ଟରେ ଆପଣ ସିଲେକ୍ସନ୍ ହେଇଯାଇଛନ୍ତି, then send you all the documents। ସେ କହିବ ଆପଣ ସିଲେକ୍ସନ୍ ହେଇଯାଇଛନ୍ତି, ଆପଣ ଡକୁମେଣ୍ଟ ପଠାନ୍ତୁ। ତ ଆପଣ କ'ଣ କରିବେ? ମ୍ୟାଟ୍ରିକ୍ ପାଖରୁ ମାଷ୍ଟର ଡିଗ୍ରୀ ଯେତେ ପର୍ଯ୍ୟନ୍ତ ଆପଣ ପଢ଼ିଛନ୍ତି, ସବୁର ମାର୍କସିଟ୍ ଆଣ୍ଡ ମେନ୍ ସାର୍ଟିଫିକେଟ୍ ପଠାଇବେ। Marksheet and main certificate ready କରି ରଖିବେ। ପାସପୋର୍ଟର ଫାର୍ଷ୍ଟ କପି, ଲାଷ୍ଟ କପି, ଆପଣଙ୍କର ଗୋଟେ photograph, passport size photograph, background white, ଆଉ ଆପଣ ଯେତିକି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯେତେ କମ୍ପାନୀରେ କାମ କରିଛନ୍ତି ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ସବୁଗୁଡ଼ାକୁ PDF file ବନେଇଦେବେ। ଆଧାର କାର୍ଡ଼ ବି ଏଡ଼୍ କରିଦେବେ, ଡ୍ରାଇଭିଂ ଲାଇସେନ୍ସ ବି ଏଡ଼୍ କରିଦେବେ। ସବୁଗୁଡ଼ାକର କଲର୍ ଜେରକ୍ସ ବାହାର କରିକି ତାକୁ ସ୍କାନ୍ କରିକି ଗୋଟେ PDF file ବନେଇକି କମ୍ପାନୀକୁ ପଠାଇଦେବେ ବାଇ ଇମେଲ୍। ପଠାଇଦେଲା ପରେ କମ୍ପାନୀ ଆପଣଙ୍କ ପାଇଁ ଭିଜା ଆପ୍ଲାଏ କରିବ, work visa, work permit apply କରିବ। ଆପ୍ଲାଏ କଲା ପରେ ଭିଜା ଏ ମାସେ ୟା 2 ମାସ ଲାଗେ। ଭିଜା ବାହାରିଲା ପରେ କମ୍ପାନୀ ଆପଣଙ୍କୁ କୁରିୟର ଦ୍ୱାରା The original contract paper visa ପଠାଇଦେବ। ଭିଜା ଆପ୍ଲାଏ ପୂର୍ବରୁ କମ୍ପାନୀ ଆପଣଙ୍କୁ ଅଫର୍ ଲେଟର୍ ପଠାଇବ। ଅଫର୍ ଲେଟର୍ ଲେଖା ହେଇଥିବ କି ଆପଣ ଏଇ ଜବ୍ ପାଇଁ ସିଲେକ୍ସନ୍ ହେଲେ ସାଲେରୀ ଏତେ। ଯଦି ଆପଣ ଏଗ୍ରି ଥିବେ ସାଲେରୀରେ କମ୍ପାନୀରେ ଯିବା ପାଇଁ, ତ ଅଫର୍ ଲେଟର୍କୁ ପ୍ରିଣ୍ଟ ଆଉଟ୍ ବାହାର କରିକି ସାଇନ୍ କରି କମ୍ପାନୀକୁ ପଠାଇବେ। ଦେନ୍ PDF ଫାଇଲ୍ରେ ସବୁ ଡକୁମେଣ୍ଟ ପଠାଇବେ। କମ୍ପାନୀ ଆପଣଙ୍କୁ ପାଇଁ ଭିଜା ଆପ୍ଲାଏ କରିବ। ଭିଜା ଆପ୍ଲିକେସନ୍, ଭିଜା ମିଳିଲା ପରେ company original contract papers and visa documents ଆପଣ କୁରିୟର କରିଦେବ ଆପଣଙ୍କ ଘରକୁ। ଆପଣ କୁରିୟର ପାଇଲା ପରେ ଆପଣ ମେଡ଼ିକାଲ ଟେଷ୍ଟ କରିବେ। Original medical, original passport, all of your original documents, ଆପଣ ଯେତିକି ଡକୁମେଣ୍ଟସ୍, ପାସପୋର୍ଟ, ଏଭ୍ରିଥିଙ୍ଗ, ଆଉ ଆପଣଙ୍କର original documents from the employer from Germany। ଜର୍ମାନୀର ଯେ କମ୍ପାନୀ ଆପଣଙ୍କୁ ପଠାଇଥିବ ଅରିଜିନାଲ୍ ଡକୁମେଣ୍ଟସକୁ, ପୁରା ଡକୁମେଣ୍ଟସକୁ ରେଡ଼ି କରିକି ଆପଣ ଜର୍ମାନ ଏମ୍ବାସିରେ ଦିଲ୍ଲୀରେ କିମ୍ବା ଜର୍ମାନ କନସୁଲେଟ୍ କୋଲକାତାରେ ଆପଣ ଆପ୍ଲାଏ କରିବେ, ଭିଜା ପାଇଁ ଆପ୍ଲାଏ କରିବେ, ୱାର୍କ ପରମିଟ୍ ଆପ୍ଲାଏ କରିବେ ଥ୍ରୁ VFS global. German ଏମ୍ବାସିରେ ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ ନାହିଁ। ସେଥିପାଇଁ VFS global ଗୋଟେ ଗୁଗଲରେ ଯାଇକି ସର୍ଚ୍ଚ କରିବେ। VFS global ଗୋଟେ ପ୍ରାଇଭେଟ୍ କମ୍ପାନୀ ଅଛି, ସିଏ ଆପଣଙ୍କ ପାଇଁ ଭିଜା ଆପ୍ଲାଏ କରିବ। ଆପଣ VFS ଗ୍ଲୋବାଲର ସେଣ୍ଟରକୁ ଯିବାକୁ ପଡ଼ିବ, କୋଲକାତା ୟା ମୁମ୍ବାଇ ୟା ଦିଲ୍ଲୀ ଯିବାକୁ ପଡ଼ିବ ଆପଣଙ୍କର ଜୁରିସଡିକ୍ସନ୍ ଅନୁଯାୟୀ। VFS ଗ୍ଲୋବାଲରେ ଯାଇକି ଆପଣ ଫିଙ୍ଗର ପ୍ରିଣ୍ଟ ଦେବେ, ଆପଣଙ୍କ ଡକୁମେଣ୍ଟ ସବମିଟ୍ କରିବେ। ତାପରେ ଅରିଜିନାଲ୍ ଅଲ୍ ସାର୍ଟିଫିକେଟ୍ ଆପଣ ଆପଣଙ୍କ ପାଖରେ ରଖିବେ, ଆପଣଙ୍କ ଅରିଜିନାଲ୍ ପାସପୋର୍ଟ ଦେଇଦେବେ ଆଣ୍ଡ ଅଲ୍ the documents ଆପଣ ସବମିଟ୍ କରିଦେବେ। ଜର୍ମାନୀରୁ ଆସିଥିବା ଡକୁମେଣ୍ଟ ସବମିଟ୍ କରିଦେବେ। ତାପରେ ଆପଣଙ୍କର ଭିଜା ଡକୁମେଣ୍ଟସ୍ ପଳେଇ, ଆପଣଙ୍କ passport and documents VFS Global ପଠାଇଦେବ German consulate yeah German ଏମ୍ବାସିକୁ। German embassy check କରିବ with the employer in Germany, ଠିକ୍ ବଡ଼ କମ୍ପାନୀ, ଠିକ୍ କମ୍ପାନୀ ଅଛି କି ନାହିଁ, ବ୍ଲାକ୍ ଲିଷ୍ଟେଡ଼ ନାହିଁ ତ, ଏସବୁ ଚେକ୍ କରିବ, ଡକୁମେଣ୍ଟ ଚେକ୍ କରିବ। ଡକୁମେଣ୍ଟ ସବୁ ଠିକ୍ ଅଛି, ତାହେଲେ ସେ ଆପଣଙ୍କ ସହିତ ହୁଏତ ଆପଣଙ୍କୁ କଲ୍ କରିକି, ଆପଣଙ୍କୁ ଭିଜା ଅଫିସର ଆପଣଙ୍କୁ ଥରେ କଲ୍ କରିକି ଫୋନ୍ରେ କଥା ହେଇପାରେ କିମ୍ବା ଆପଣଙ୍କୁ ଏମ୍ବାସିକୁ ୟା କନସୁଲେଟ୍କୁ ଡାକିକି ଇଣ୍ଟରଭ୍ୟୁ କରିପାରେ। ତାପରେ ଆପଣଙ୍କୁ finally work permit D visa ଦେବ। ୱାର୍କ ପରମିଟ୍ ଦେଲା ପରେ, ଡି ଭିଜା ଦେଲା ପରେ ଆପଣ ଯିବେ ଜର୍ମାନୀ। ଜର୍ମାନୀରେ ପହଞ୍ଚିକି ଆପଣ ଜବ୍ ଷ୍ଟାର୍ଟ କରିବେ। ଇଏ ହେଲା ଆପ୍ଲାଏ ଫ୍ରମ୍ ଇଣ୍ଡିଆ। ଥାର୍ଡ଼ରେ ହେଲା job seeker visa। Job seeker visa ହେଲା 6 ମନ୍ଥସ୍ ଭିଜା, 6 ମାସ ଭିଜା ଅଛି। ଜର୍ମାନୀ ଅଫର୍ କରେ 6 ମାସ ଭିଜା। 6 ମାସ ଭିଜାରେ ଆପଣ କ'ଣ କରିବାକୁ ପଡ଼ିବ? 6 ମାସ ଭିଜା ଜର୍ମାନୀର ଏମ୍ବାସିରେ ମିଳିବ। 6 ମାସ ଭିଜା ଆପଣ ଜର୍ମାନୀ ପଳେଇ ଯିବେ। ଜର୍ମାନୀରେ ଗୋଟେ ଆପାର୍ଟମେଣ୍ଟରେ ରେଣ୍ଟରେ ରହିବେ କିମ୍ବା ହଷ୍ଟେଲରେ ରହିବେ। ରହିକି ଜବ୍ ପାଇଁ ଚେଷ୍ଟା କରିବେ ଅନଲାଇନ୍, ଅଫଲାଇନ୍ରେ। ଅଫଲାଇନ୍ କ'ଣ ଅଛି? ଜର୍ମାନୀରେ ବହୁତ ସାରା ନ୍ୟୁଜ୍ ପେପର୍ ଅଛି, print media news paper ଅଛି। ସେଥିରେ ଜବ୍ସ ବାହାରେ, ଜବ୍ସରେ ଆପଣ ଆପ୍ଲାଏ କରିବେ। ଆପଣ ଏମ୍ପ୍ଲୟରକୁ ସିଭିରେ ଲେଖିବେ କି "I am currently in Germany, in Munich city yeah Frankfurt city yeah Berlin", କେଉଁଠି ଆପଣ ଅଛନ୍ତି ଲେଖିଦେବେ। "I am currently in Germany, I am looking for a job." ଆପଣଙ୍କ ମୋବାଇଲ ନମ୍ବର ଲେଖିଦେବେ, ଜର୍ମାନୀର ମୋବାଇଲ ନମ୍ବର ଲେଖିଦେବେ, ସେଠିକା ସିମ୍ କାର୍ଡ଼ ନେଇକି ଲେଖିଦେଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ କଲ୍ ଆସିବ। ଯଦି ଆପଣଙ୍କର ସିଭି ମ୍ୟାଚ୍ କଲା, ତ ଜର୍ମାନୀର ଏମ୍ପ୍ଲୟର, HR manager ଆପଣଙ୍କୁ ଡାକିବ ଇଣ୍ଟରଭ୍ୟୁ ପାଇଁ। ଆପଣ ଯାଇକି ଇଣ୍ଟରଭ୍ୟୁ ଦେବେ। ଯଦି ଆପଣ ପାସ୍ କରିଗଲେ, ତ ଜର୍ମାନୀର କମ୍ପାନୀ ଆପଣଙ୍କୁ ଅଫର୍ ଲେଟର୍ ସେଠି ସାଇନ୍ କରାଇଦେବ। ଦେନ୍ ସେ ଆପଣଙ୍କୁ କହିବ, "Go to India, go back to India, will send you the visa documents." ସେ କହିବେ, ଆପଣ ଇଣ୍ଡିଆ ଯାଆନ୍ତୁ, ଆମେ ଡକୁମେଣ୍ଟସ୍ ଆପଣଙ୍କୁ ପଠାଇବୁ। ତ ଅଫର୍ ଲେଟର୍ ସାଇନ୍ କରିକି ଆପଣ ଇଣ୍ଡିଆ ପଳେଇ ଆସିବେ। ତ ଆପଣଙ୍କ ପାଇଁ ଭିଜା ଆପ୍ଲାଏ କରିବ ଜର୍ମାନ କମ୍ପାନୀ। ଯେବେ ଭିଜା ଡକୁମେଣ୍ଟସ୍ ବାହାରିଯିବ, ଜର୍ମାନୀ କମ୍ପାନୀ ଆପଣଙ୍କୁ ପଠାଇଦେବ ଭିଜା ଡକୁମେଣ୍ଟସ୍ ଟୁ ଇଣ୍ଡିଆ। ତ ଏଗେନ୍ ଆପଣ ଇଣ୍ଡିଆରେ ୱାର୍କ ପରମିଟ୍ ଆପ୍ଲାଏ କରିକି ପୁଣି ଯିବେ ଜର୍ମାନୀ। କିନ୍ତୁ ଏବେ ସିଚୁଏସନ୍ ଚେଞ୍ଜ ହେଇଯାଇଛି। ଏବେ ନ୍ୟୁ ରୁଲ୍ ହିସାବରେ ଯଦି ଆପଣ ଜବ୍ ସିକର ଭିଜାରେ ଯାଆନ୍ତି, ତାହେଲେ ଜବ୍ ଯଦି ଜର୍ମାନୀରେ ଜବ୍ ଆପଣଙ୍କୁ ମିଳିଯାଏ, ତାହେଲେ ଆପଣ ଜବ୍ ସିକର ଭିଜା ଏକ୍ସଟେଣ୍ଡ ହେଇଯିବ ଟୁ ୱାର୍କ ପରମିଟ୍। ତ ଆପଣଙ୍କୁ ଇଣ୍ଡିଆ ଆଉ ଆସିବା ପାଇଁ ପଡ଼ିବ ନାହିଁ। ତ ଆଜିକାଲି ବହୁତ ସାରା ଲୋକ ଯାଉଛନ୍ତି ଜର୍ମାନୀ ଜବ୍ ସିକର ଭିଜାରେ ଜବ୍ ଖୋଜିବା ପାଇଁ। କିନ୍ତୁ ଜବ୍ ସିକର ଭିଜାରେ ଯିବା ପାଇଁ ହେଲେ ଆପଣଙ୍କୁ କ୍ରାଇଟେରିଆ ଦରକାର ଅଛି। ଆପଣଙ୍କୁ କମ୍ ସେ କମ୍ 10 ଲାକ୍ସ ରୁପିସ୍, 10 ଲକ୍ଷ ଟଙ୍କା ଦରକାର ଅଛି ହାତରେ। କାରଣ ବହୁତ ସାରା ଲୋକ, ଆପଣ ଯେ 6 ମାସ ଯିବେ ଜବ୍ ଖୋଜିବା ପାଇଁ ଜର୍ମାନୀ, 6 ମାସରେ ଆପଣଙ୍କୁ ସେଠି ଚାକିରି କରିପାରିବେ ନାହିଁ। ଆପଣ ସେଠି ଗୋଟେ ଜାଗାରେ ଗୋଟେ ଘରେ ରହିବେ, ଚାକିରି ଖୋଜିବେ। ଚାକିରି ଯଦି ମିଳିଗଲା, ତ ଆପଣଙ୍କ ଭିଜା ଚେଞ୍ଜ ହେଇଯିବ, job seeker visa to work permit change ହେଇଯିବ। କିନ୍ତୁ ଆପଣ କୌଣସି ଜାଗାରେ ଚାକିରି କରିପାରିବେ ନାହିଁ। ସେଥିପାଇଁ କ'ଣ କରିବାକୁ ପଡ଼ିବ? ଆପଣ ଜବ୍ ସିକର ଭିଜା ପାଇଁ ଆପଣ ଗୋଟେ ଖୋଲିବା ପାଇଁ ପଡ଼ିବ କ୍ଲୋଜ୍ ଆପଣଙ୍କର ଆକାଉଣ୍ଟ, ଜର୍ମାନୀରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ଠିକ୍ ଅଛି? ଆଉ ସେଟାକୁ କୁହାଯାଏ କ୍ଲୋଜିଂ ଆକାଉଣ୍ଟ କୁହାଯାଏ ୟା ଆପଣଙ୍କର ଷ୍ଟୁଡେଣ୍ଟ ଆକାଉଣ୍ଟ। ତ ସେଟା ପାଇଁ ସେ ଆପଣ ICICI bank ଖୋଲିବ, ଆକ୍ସିସ୍ ବ୍ୟାଙ୍କ ଖୋଲିବ। ସେଠି ଯାଇ କହିବେ ଆପଣ ଜର୍ମାନୀ ଯିବେ ଜବ୍ ସିକର ଭିଜାରେ, ଆପଣଙ୍କୁ ଦରକାର ଜର୍ମାନୀରେ ଆକାଉଣ୍ଟ ଖୋଲିବା ପାଇଁ। ତ ସେମାନେ ଆପଣଙ୍କର ଜର୍ମାନୀରେ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲିଦେବେ। ସେଟା କୁହାଯାଏ ଆପଣଙ୍କର କ୍ଲୋଜିଂ ୟା ଷ୍ଟୁଡେଣ୍ଟ ଆକାଉଣ୍ଟ। ସେ ଆକାଉଣ୍ଟ ଖୋଲିଲା ପରେ ଆପଣ ଇଣ୍ଡିଆରୁ ସେ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଆପଣ ଟ୍ରାନ୍ସଫର୍ କରିଦେବେ। 10 ଲାକ୍ସ ଟ୍ରାନ୍ସଫର୍ କଲା ପରେ ସେ ବ୍ୟାଙ୍କର ATM card ଆଉ ଚେକବୁକ୍ ଆପଣଙ୍କୁ ମିଳିଯିବ ଇଣ୍ଡିଆରେ। ପୁଣି ଆପଣ ଯିବେ ଜର୍ମାନ ଏମ୍ବାସିକୁ, ଭିଜା ଆପ୍ଲିକେସନ୍ ଦେବେ, ଆପ୍ଲାଏ କରିବେ, ଆପଣ ଜର୍ମାନ ବ୍ୟାଙ୍କର ଆପଣ ପଇସା ଅଛି ବୋଲି ଦେଖେଇବେ, ତ ଆପଣଙ୍କୁ 6 ମାସର ଜବ୍ ସିକର ଭିଜା ଇଣ୍ଡିଆରେ ଜର୍ମାନ ଏମ୍ବାସି ଦେଇଦେବ, ଜର୍ମାନ କନସୁଲେଟ୍ ଦେଇଦେବ। ଦେନ୍ ଜର୍ମାନୀ ଆପଣ ଯିବେ, ଟ୍ରାଭେଲ୍ କରିବେ। ଜର୍ମାନୀରେ ଯେତେବେଳେ ରହିବେ, ଗୋଟେ ମାସରେ ଖର୍ଚ୍ଚ ଗୋଟେ ଲୋକର ଖାଇବା, ରହିବା, ଟ୍ରାଭେଲ୍, ରେଣ୍ଟ, ଏଭ୍ରିଥିଙ୍ଗ ଅଲମୋଷ୍ଟ 90,000 ଟଙ୍କା ଦରକାର ପଡ଼ିବ। ସେଥିପାଇଁ ଆପଣ ଗୋଟେ ମାସ ଆପଣ ଯେ ପଇସା ରଖିଥିବେ ବ୍ୟାଙ୍କରେ, ଆପଣ ପଇସା ଥିବ ତ ଆପଣଙ୍କ ବ୍ୟାଙ୍କରେ ଆପଣ ପ୍ରତି ମାସ 1000 ୟୁରୋ, ମାନେ 90,000 ଟଙ୍କା ହିଁ କାଢ଼ିପାରିବେ, ଆପଣ ବେଶୀ କାଢ଼ିପାରିବେ ନାହିଁ। ତ ସେ 90,000 ଟଙ୍କା ଖର୍ଚ୍ଚ କରିବେ, ନେକ୍ସଟ ମାସ 90,000 ଟଙ୍କା ଖର୍ଚ୍ଚ କରିବେ, ଥାର୍ଡ଼ ମାସ 90,000 ଖର୍ଚ୍ଚ କରିବେ, ଅଲଗା ଅଲଗା ମାସରେ 90,000, 1000 ୟୁରୋ ବାହାର କରି ଖର୍ଚ୍ଚ କରିପାରିବେ। ଆଉ 6 ମାସ ଭିତରେ, 6 ମନ୍ଥ ଭିତରେ ଯଦି ଆପଣଙ୍କର 90 90 ହିସାବରେ ପୁରା ପଇସା ସରିଗଲା, ତ ଆପଣ ବ୍ୟାଙ୍କରେ ଯେତେବେଳେ ଆପଣ ଜବ୍ ମିଳିଗଲା, ତେଣୁ ବ୍ୟାଙ୍କରେ ଯାଇକି କହିବେ, ମୋତେ ଜବ୍ ମିଳିଗଲା, ୱାର୍କ ପରମିଟ୍ ମିଳିଗଲା, ମୋ ବାକି ପଇସା ମୋତେ ଦିଆଯାଉ। ତ ଜବ୍ ଆପଣଙ୍କ ବ୍ୟାଙ୍କ ଆପଣଙ୍କୁ କ୍ଲିୟର କରିକି ପଇସା ଦେଇଦେବ। ତ ଯଦି ଆପଣଙ୍କ ପାଖରେ 10 ଲାକ୍ସ ନାହିଁ, ତାହେଲେ ଆପଣ ଜବ୍ ସିକର ଭିଜା ଆପଣଙ୍କୁ ମିଳିପାରିବ ନାହିଁ। 10 ଲାକ୍ସ ପ୍ଲସ୍ ଆପଣଙ୍କ air ticket, visa stamping cost, ବହୁତ ସାରା କଷ୍ଟ ଆସିଯିବ। ଠିକ୍ ଅଛି, ଇଏ ହେଲା ଜବ୍ ସିକର ଭିଜା। କିନ୍ତୁ ଜର୍ମାନୀରେ ଚାକିରି ପାଇବା ପାଇଁ ହେଲେ 101% ଦରକାର ହେଲା ଆପଣ ଜର୍ମାନ ଲାଙ୍ଗୁଏଜ୍ ଦରକାର ପଡ଼ିବ। ତ ଜର୍ମାନ ଲାଙ୍ଗୁଏଜ୍ ଆପଣ ଇଣ୍ଡିଆରୁ ଶିଖିପାରିବେ। ଜର୍ମାନ ଲାଙ୍ଗୁଏଜ୍ ଶିଖିବା ପାଇଁ ହେଲା ମୁମ୍ବାଇ, ଦିଲ୍ଲୀ, କୋଲକାତା, ବାଙ୍ଗାଲୋର ଏସବୁ ଏରିଆରେ ଅଛି ଗୋଏଥ୍ ଇନଷ୍ଟିଟ୍ୟୁଟ୍। ଗୋଏଥ୍ ଇନଷ୍ଟିଟ୍ୟୁଟ୍ ହେଲା ଜର୍ମାନ ଗଭର୍ଣ୍ଣମେଣ୍ଟର institute, India and world wide ଅଲଗା ଅଲଗା ଦେଶରେ ଅଛି। ଗୋଏଥ୍ ଇନଷ୍ଟିଟ୍ୟୁଟ୍ରେ ଆପଣଙ୍କୁ ଶିଖିବାକୁ ପଡ଼ିବ ଜର୍ମାନ ଲାଙ୍ଗୁଏଜ୍। ଜର୍ମାନ ଲାଙ୍ଗୁଏଜ୍ କେମିତିକା ଅଛି? ଡଚ୍ ୟା ଜର୍ମାନ ଲାଙ୍ଗୁଏଜ୍ରେ ଆପଣଙ୍କୁ B2 ଲେବୁଲ୍ ଲାଙ୍ଗୁଏଜ୍ ଶିଖିବାକୁ ପଡ଼ିବ। ଯଦି ଆପଣ ଯିବେ, ଏନି କାଇଣ୍ଡ ଅଫ୍ ଜବ୍ରେ ଯିବେ, ଯେମିତିକା ଆପଣଙ୍କର ଟେକ୍ନିସିଆନରେ ଯିବେ ୟା ଇଞ୍ଜିନିୟରରେ ଯିବେ, ଏନି କ'ଣ ଡକ୍ଟର, ଇଞ୍ଜିନିୟର, ଏନିଥିଙ୍ଗ, ଆପଣଙ୍କୁ କମ୍ ସେ କମ୍ ୱାନ୍ ଇୟର୍ର ଷ୍ଟଡି କୋର୍ସ ଷ୍ଟଡି ନେବାକୁ ପଡ଼ିବ। ୱାନ୍ ଇୟର୍ର B2 level। B2 level ମାନେ ହେଲା A1, A2, B1, B2। B2 level ହେଲା ୱାନ୍ ଇୟର୍ କୋର୍ସ। ସେଥିରେ ଆପଣ ଓଡ଼ିଆରେ, ଏକ୍ଜାମ୍ପଲ୍, ଆପଣ ଓଡ଼ିଆରେ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଲା ପରେ, ଆପଣ ଗୋଟେ ପିଲା ଯଦି ଆପଣ ସେଭେନ୍ଥ ଷ୍ଟାଣ୍ଡାର୍ଡ଼, ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମରେ ପଢ଼ିଲା ପରେ, ଆପଣଙ୍କ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଲା ପରେ ଆପଣଙ୍କ ଯେତିକି ଓଡ଼ିଆରେ ନଲେଜ୍ ଆସେ, ଆପଣ ଯେତିକି କହିପାରନ୍ତି, ଲେଖିପାରନ୍ତି, ବୁଝିପାରନ୍ତି ଓଡ଼ିଆରେ, ସେଇଭଳିଆ B2 level ମାନେ ସେଇଭଳିଆ ଯଦି ଆପଣ ଜର୍ମାନ ଲାଙ୍ଗୁଏଜ୍ରେ ଯିବେ, ଜର୍ମାନ ଲାଙ୍ଗୁଏଜ୍ ଶିଖିବେ, ତ B2 ଲେବୁଲ୍ ମାନେ ସେଇଭଳିଆ ଆପଣ କହିପାରିବେ, ଲେଖିପାରିବେ, ବୁଝିପାରିବେ, ଶୁଣିପାରିବେ ଜର୍ମାନ ଲାଙ୍ଗୁଏଜ୍। ସେଇଟା କମ୍ପ୍ଲିଟ୍ କଲା ପରେ, one year B2 level complete କଲା ପରେ ଆପଣଙ୍କୁ German government Goethe Institute ଗୋଟେ ସାର୍ଟିଫିକେଟ୍ ଆୱାର୍ଡ଼ କରିବ ଲାଇଫ୍ ଟାଇମ୍ ପାଇଁ। ସେ ସାର୍ଟିଫିକେଟ୍ ଲେଖା ହେଇଥିବ କି you are awarded seven B2 level German language। ତ ଏଇଟା କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଜର୍ମାନୀରେ ୱାର୍କ ପରମିଟ୍ ମିଳିବ ଇଜିଲି। ଅଦରୱାଇଜ୍ ଜର୍ମାନୀରେ ଜବ୍ ବିନା ଲାଙ୍ଗୁଏଜ୍ରେ ଆପଣଙ୍କୁ ୱାର୍କ ପରମିଟ୍ ମିଳିବ ନାହିଁ। କିନ୍ତୁ ଇନ୍ ରେୟାର କେସେସ୍ କିଛି ସଫ୍ଟୱେର୍ କମ୍ପାନୀ ଯେଉଁମାନେ କୋଡ଼ିଂ ଇଞ୍ଜିନିୟର ରିକ୍ରୁଟ୍ କରନ୍ତି, ଯେମାନଙ୍କୁ ଇଂଲିଶରେ କାମ କରିବାକୁ ପଡ଼େ, ସେମାନଙ୍କୁ କୋଡ଼ିଂରେ କାମ କରିବାକୁ ପଡ଼େ, ସେମାନଙ୍କୁ ଜର୍ମାନ ଲାଙ୍ଗୁଏଜ୍ ଦରକାର ହୁଏନି। କିନ୍ତୁ ପରେ ଯଦି ସେମାନେ ଜର୍ମାନୀରେ ରହିବା ପାଇଁ ଚାହିଁବେ, ସେଟଲ୍ ହେବା ପାଇଁ ଚାହିଁବେ, ତାଙ୍କୁ ଜର୍ମାନ ଲାଙ୍ଗୁଏଜ୍ ଦରକାର ପଡ଼ିବ। ସେଥିପାଇଁ 101% ଯେଉଁମାନେ ବି ଜର୍ମାନୀରେ କାମ କରିବା ପାଇଁ ଚାହାନ୍ତି, ସେମାନେ ଜର୍ମାନ ଲାଙ୍ଗୁଏଜ୍, ଡଚ୍ ଲାଙ୍ଗୁଏଜ୍ ଶିଖିବା ପାଇଁ ପଡ଼ିବ। ସେଥିପାଇଁ ଯଦି ଆପଣ ଇଣ୍ଡିଆରେ ଶିଖିବା ପାଇଁ ଚାହାନ୍ତି ଜର୍ମାନ ଲାଙ୍ଗୁଏଜ୍, ତାହେଲେ ଗୋଏଥ୍ ଇନଷ୍ଟିଚ୍ୟୁଟ୍ କୋଲକାତାରେ ଶିଖିପାରିବେ, କାଲକାଟାରେ ୟା ହାଇଦ୍ରାବାଦରେ ୟା ମୁମ୍ବାଇ, ଦିଲ୍ଲୀ ୟା ବାଙ୍ଗାଲୋରରେ ଶିଖିପାରିବେ। ସେଇଟା କମ୍ପ୍ଲିଟ୍ ହେଲା ପରେ ଇଣ୍ଡିଆରେ ଆପଣଙ୍କୁ କମ୍ ସେ କମ୍ ଦେଢ଼ ମାସ, ଦେଢ଼ ବର୍ଷରୁ 2 ବର୍ଷ ଲାଗିବ B2 level complete କରିବା ପର୍ଯ୍ୟନ୍ତ। କାରଣ ଇଣ୍ଡିଆରେ ଏତେ ପବ୍ଲିକ୍, ଏତେ ଲୋକ ସଂଖ୍ୟା ଅଛନ୍ତି, ଇଣ୍ଡିଆରେ ଏକ୍ଜାମ୍ ଦେବା ପାଇଁ ଆଉ ଟାଇମ୍ ଡେଟ୍ ମିଳୁନି, ଜର୍ମାନ ଗଭର୍ଣ୍ଣମେଣ୍ଟ ପାଖରୁ ଡେଟ୍ ମିଳୁନି, ଜର୍ମାନ ଏମ୍ବାସିରୁ ଡେଟ୍ ମିଳୁନି। ସେଥିପାଇଁ ଇଣ୍ଡିଆରୁ ପିଲାମାନେ ପଳେଇ ଯାଉଛନ୍ତି ବାହାରକୁ କମ୍ପ୍ଲିଟ୍ କରିବା ପାଇଁ। ଯଦି ଆପଣ ଲାଙ୍ଗୁଏଜ୍ ଶିଖିବା ପାଇଁ ଚାହାନ୍ତି, ଲାଙ୍ଗୁଏଜ୍ ଇଣ୍ଡିଆରେ ଶିଖନ୍ତୁ କିମ୍ବା ଫରେନ୍ କଣ୍ଟ୍ରିରେ ଯାଇକି ଲାଙ୍ଗୁଏଜ୍ ଶିଖିପାରିବେ। ଲାଙ୍ଗୁଏଜ୍ ଶିଖିଲା ପରେ ଆପଣ ଜର୍ମାନୀରେ ଚାକିରି କରିପାରିବେ। ତ ଆମ କମ୍ପାନୀ ଆର୍ମେନିଆ, ରଷିଆ, ଜର୍ଜିଆ ଏଭଳିଆ ତିନି ଚାରିଟା କଣ୍ଟ୍ରିରେ ଆମେ ଅର୍ଗାନାଇଜ୍ କରୁଛୁ ଜର୍ମାନ ଲାଙ୍ଗୁଏଜ୍ କୋର୍ସ। ଯଦି ଆପଣ ଜର୍ମାନୀରେ କାମ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଇଷ୍ଟ ୟୁରୋପରେ ଆମେ ଅର୍ଗାନାଇଜ୍ କରୁଛୁ ୱାନ୍ ଇୟର୍ ଜର୍ମାନ ଲାଙ୍ଗୁଏଜ୍। ତ ଆପଣ କ'ଣ କରିବେ? ଆପଣ ଜର୍ମାନୀ ଲାଙ୍ଗୁଏଜ୍ ୱାନ୍ ଇୟର୍ ଯିବେ, ୱାନ୍ ଇୟର୍ ପଢ଼ିବା ପାଇଁ ଯିବେ। ଏକ୍ଜାମ୍ପଲ୍, ଆପଣ ଆର୍ମେନିଆ ଗଲେ, ଆର୍ମେନିଆରେ ଗୋଟେ ବର୍ଷ ଜର୍ମାନ ଲାଙ୍ଗୁଏଜ୍ ପଢ଼ିବେ। ଯେ ଗୋଟେ ବର୍ଷ ଜର୍ମାନ ଲାଙ୍ଗୁଏଜ୍ ପଢ଼ିଲା ପରେ ଆପଣ ଯେମିତି 8-9 ମାସ କମ୍ପ୍ଲିଟ୍ ହେଇ ଆସୁଥିବ, ତ ଆପଣ ସେଇଠୁ ଜର୍ମାନ ଲାଙ୍ଗୁଏଜ୍ ଶିଖିକି ଆପଣ ଇଜିଲି ଜର୍ମାନୀ ଯାଇପାରିବେ। ଜର୍ମାନୀ ଯାଇକି ଜର୍ମାନୀରେ ଜବ୍ ଖୋଜିକି ଜର୍ମାନୀ ରହିପାରିବେ। କାରଣ ଆପଣଙ୍କ ଜବ୍ ସିକର ଭିଜା ଯଦି ଆପଣ ଯିବା ପାଇଁ ଚାହାନ୍ତି, ଆପଣ ବିନା ଜର୍ମାନ ଲାଙ୍ଗୁଏଜ୍ରେ ଜର୍ମାନୀରେ ଆପଣଙ୍କୁ କେହି ଜବ୍ ଦେବ ନାହିଁ। କାରଣ ଜର୍ମାନୀରେ 100% ଜର୍ମାନ ଭାଷାରେ କଥା ହୁଅନ୍ତି, ଇଂଲିଶ ବେଶୀ କେହି ବୁଝନ୍ତି ନାହିଁ। ରେୟାରଲି ବହୁତ ସାରା ଲୋକ ଇଂଲିଶ କୁହନ୍ତି, ବଟ୍ ଆପଣଙ୍କୁ 101% ସେଠି ଲୋକ ଜର୍ମାନ ଲାଙ୍ଗୁଏଜ୍ କୁହନ୍ତି। ସେଥିପାଇଁ ଇଂଲିଶ ଯଦି ଆପଣ ଜର୍ମାନୀରେ ଚାକିରି କରିବା ପାଇଁ ଚାହାନ୍ତି, ଜର୍ମାନ ଲାଙ୍ଗୁଏଜ୍ ଆଇଦର ଇଣ୍ଡିଆରେ ଶିଖନ୍ତୁ କିମ୍ବା ଆପଣଙ୍କ ପାଖରେ ବହୁତ ପଇସା ଅଛି, 15 ଲକ୍ଷ ଖର୍ଚ୍ଚ କରିପାରିବେ, ତ ଜର୍ମାନୀରେ ଯାଇକି ଶିଖନ୍ତୁ। କିମ୍ବା ଯଦି ଇଷ୍ଟ ୟୁରୋପରେ ଆପଣ ଶିଖିବା ପାଇଁ ଚାହାନ୍ତି, ଜର୍ଜିଆ, ଆଜରବାଇଜାନ, ରଷିଆ, ଆପଣଙ୍କର ବେଲାରୁସ୍ କିମ୍ବା ଆର୍ମେନିଆ, ଏଇସବୁ ଦେଶରେ ଆମେ ଅର୍ଗାନାଇଜ୍ କରୁଛୁ। ଆପଣ ୱାନ୍ ଇୟର୍ କୋର୍ସ ଅଛି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟ୍ରେ, ଜର୍ମାନ ଇନଷ୍ଟିଟ୍ୟୁଟ୍ରେ, ଜର୍ମାନ ୟୁନିଭର୍ସିଟିରେ। ଏଇସବୁ ଇଷ୍ଟ ୟୁରୋପିଆନ୍ କଣ୍ଟ୍ରିରେ ଆପଣ ୱାନ୍ ଇୟର୍, ଗୋଟେ ବର୍ଷ ଜର୍ମାନ ଲାଙ୍ଗୁଏଜ୍ ଶିଖିବେ। ଶିଖିଲା ପରେ ଆପଣ ସେଇଠୁ ଜର୍ମାନୀ ଯାଇକି ଇଜିଲି ଜବ୍ ଖୋଜିପାରିକି, ଜବ୍ ପାଇପାରିକି ରହିପାରିବେ। ତ ୱାନ୍ ଇୟର୍ର କୋର୍ସର ଫି ହେଲା ଅଲମୋଷ୍ଟ ଟୋଟାଲ୍ କଷ୍ଟ, ଖାଇବା, ପିଇବା, ରହିବା, 5 lakhs to 6 lakhs ଖର୍ଚ୍ଚ ହେବ, ପ୍ଲସ୍ ଆପଣଙ୍କ ଏୟାର ଟିକେଟ୍, ଭିଜା କଷ୍ଟ ଅଲଗା। ତ ଯଦି ଆପଣ ଜର୍ମାନୀରେ ଚାକିରି କରିବା ପାଇଁ ଚାହାନ୍ତି, ତ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ଆମ କମ୍ପାନୀ, ଆମେ ଆପଣଙ୍କୁ ହେଲ୍ପ କରିବୁ ଇଷ୍ଟ ୟୁରୋପରେ ଯାଇକି କେମିତି ଆପଣ ଜର୍ମାନ ଲାଙ୍ଗୁଏଜ୍ ଶିଖିକି ଜର୍ମାନୀ ସେଠୁ ଯାଇପାରିବେ। ତ ଆମେ ଆପଣଙ୍କୁ କେମିତି ଆପଣଙ୍କୁ ଭିଜା ମିଳିବ, କେମିତି ଆପଣ ଆଡ଼ମିସନ୍, ଆମେ ଡାଇରେକ୍ଟ ଜର୍ମାନ ୟୁନିଭର୍ସିଟିରେ ଆପଣଙ୍କୁ ଆଡ଼ମିସନ୍ ଦେଇଦେବୁ। ଆପଣ ଡାଇରେକ୍ଟ ଇଣ୍ଡିଆରୁ ଯାଇକି ଯାଇପାରିବେ। ତେଣୁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ହେବା ଦରକାର ମ୍ୟାଟ୍ରିକ୍, +2 ହେବା ଦରକାର। ଆପଣଙ୍କ ଇଞ୍ଜିନିୟର, ମ୍ୟାଟ୍ରିକ୍ରେ ଯେଉଁମାନେ ଆପଣ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ପ୍ଲସ୍ ଆପଣ ଟେକ୍ନିସିଆନ୍ ଯିବା ପାଇଁ ଚାହାନ୍ତି, ଆପଣ ଯାଇପାରିବେ। ଠିକ୍ ଅଛି, କିନ୍ତୁ ଆପଣଙ୍କୁ ଟିକେ ଇଂଲିଶ ଲାଙ୍ଗୁଏଜ୍ ଆସିବା ଦରକାର, କାରଣ ଆପଣଙ୍କର ଜର୍ମାନ ଲାଙ୍ଗୁଏଜ୍ ପଢ଼ାଯାଏ, ଜର୍ମାନ ପ୍ଲସ୍ ଇଂଲିଶ ଲାଙ୍ଗୁଏଜ୍ରେ ପଢ଼ାଯିବ। ସେଥିପାଇଁ ଆପଣଙ୍କୁ ଟିକେ ଇଂଲିଶ ସ୍ପିକିଂ ଆଣ୍ଡ ଇଂଲିଶରେ ଅଣ୍ଡରଷ୍ଟାଣ୍ଡିଂ ହେବା ଦରକାର। ତ ଇଂଲିଶରେ, କାରଣ ସେଠିକାର ପ୍ରଫେସର ମାନେ ଇଂଲିଶରେ ବି କହିବେ ଆଉ ଜର୍ମାନ ଲାଙ୍ଗୁଏଜ୍ରେ ବି କହିବେ। ସେଥିପାଇଁ ଆପଣ ଇଂଲିଶରେ ନଲେଜ୍ ଟିକେ ଥିବା ଦରକାର। ଯଦି ଆପଣ ଯାଇକି ଜର୍ମାନ ଲାଙ୍ଗୁଏଜ୍ ଶିଖି ଜର୍ମାନୀ ଯିବା ପାଇଁ ଚାହାନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ହେଲ୍ପ କରିବି କେମିତି ଆପଣ ଇଷ୍ଟ ୟୁରୋପ ଯାଇକି ଜର୍ମାନ ଲାଙ୍ଗୁଏଜ୍ ଶିଖିବେ, ମୁଁ ଆପଣଙ୍କୁ ହେଲ୍ପ କରିବି। କିମ୍ବା ଯଦି ଆପଣ 15 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ, ତାହେଲେ ଜର୍ମାନୀରେ ଯାଇକି ଡାଇରେକ୍ଟ ପଢ଼ିବେ, ସେଠି ଜବ୍ ଆପଣ ଟ୍ରାଏ କରିପାରିବେ। କିମ୍ବା ଆପଣ ନିଜେ ଇଣ୍ଡିଆରେ ଗୋଏଥ୍ ଇନଷ୍ଟିଟ୍ୟୁଟ୍ କୋଲକାତା, ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋରରେ ଯାଇକି ନିଜେ ପଢ଼ିପାରିବେ। ତ ଡିଟେଲ୍ସରେ ଆପଣଙ୍କୁ କହିଦେଲି, ତିନିଟା ରାସ୍ତା ଅଛି। ଆଇଦର ଆପଣ study in Germany, master degree yeah under graduate degree ପଢ଼ିକି ଜର୍ମାନୀ ଯାଇପାରିବେ, କିମ୍ବା ଆପଣ ଏ ଜର୍ମାନ ଲାଙ୍ଗୁଏଜ୍ ଶିଖିକି ଆପ୍ଲାଏ କରିପାରିବେ, କିମ୍ବା ଆପଣ ଇଣ୍ଡିଆରୁ ଜବ୍ ଟ୍ରାଏ କରିପାରିବେ, କିମ୍ବା ଆପଣ ଜବ୍ ସିକର ଭିଜାରେ ଯାଇକି ଜର୍ମାନୀରେ ଜବ୍ ଟ୍ରାଏ କରିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆପଣ ଜର୍ମାନ ଲାଙ୍ଗୁଏଜ୍ ଶିଖିବା ଷ୍ଟାର୍ଟ କରିଦିଅନ୍ତୁ। କିମ୍ବା ଯଦି ଆପଣ ଜର୍ମାନୀ ଇଷ୍ଟ ୟୁରୋପରେ ପଢ଼ିବା ପାଇଁ ଚାହାନ୍ତି, ଏବେ ଆଡ଼ମିସନ୍ ଷ୍ଟାର୍ଟ ହେଇଯାଇଛି। ଏଇ ମାସରେ ଆପଣ ଇମିଡ଼ିଏଟଲି, ଏଇ ମାସରେ ଆପଣ ଅଗଷ୍ଟ ମାସର ଲାଷ୍ଟ ସୁଦ୍ଧା ଆପଣ ଟ୍ରାଭେଲ୍ କରିପାରିବେ। ଆର୍ମେନିଆ ୟା ରଷିଆ, ଏସବୁ କଣ୍ଟ୍ରି ଟ୍ରାଭେଲ୍ କରିପାରିବେ। ଆପଣଙ୍କ ପାସପୋର୍ଟ ରେଡ଼ି ହେବା ଦରକାର। ଆପଣ 5-6 ଲକ୍ଷ, 7 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ, ତ ଆପଣ ଯାଇକି ଆର୍ମେନିଆ, ରଷିଆ ୟା ଆଜରବାଇଜାନ ଭଳିଆ ଦେଶରେ ଜର୍ମାନ ଲାଙ୍ଗୁଏଜ୍ ପଢ଼ିପାରିବେ। ଇଏ ଏଇ ମାସରେ ଲାଷ୍ଟ, ମାନେ ସେପ୍ଟେମ୍ବରରେ ତାଙ୍କ କ୍ଲାସ୍ ଷ୍ଟାର୍ଟ ହୁଏ, ସେପ୍ଟେମ୍ବରରେ କିମ୍ବା ଜାନୁଆରୀରେ। ତ ଇଏ ସେପ୍ଟେମ୍ବରରେ କ୍ଲାସ୍ ଯଦି ଆପଣ ଜଏନ୍ କରିବା ପାଇଁ ଚାହାନ୍ତି, ତାହେଲେ ଏଇ ମାସରେ କ୍ଲାସ୍ ଆପଣଙ୍କୁ ଯିବାକୁ ପଡ଼ିବ। 25 ତାରିଖ କିମ୍ବା 30 ତାରିଖ ଅଗଷ୍ଟରେ ଆପଣଙ୍କୁ ଟ୍ରାଭେଲ୍ କରିବାକୁ ପଡ଼ିବ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେବି। ମୋର କଣ୍ଟାକ୍ଟ ଡିଟେଲ୍ସ, ଇମେଲ୍ ID ମୁଁ ଆପଣଙ୍କୁ ଦେଖାଉଛି और ହ୍ୱାଟ୍ସଆପ୍ ନମ୍ବର ଦେଖାଉଛି। ତ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବେ, କଲ୍ କରିବେ ନାହିଁ, କାରଣ ମୁଁ ଇଣ୍ଡିଆରେ ରୁହେନି, ଆଉଟ୍ ଅଫ୍ ଇଣ୍ଡିଆ ରୁହେ। ମୁଁ ଆପଣଙ୍କ କଲ୍ ଉଠାଇ ପାରିବିନି। ଆପଣ ମୋତେ ମେସେଜ୍ ଦେବେ ବାଇ ହ୍ୱାଟ୍ସଆପ୍ରେ। ମେସେଜ୍ ଦେଲେ ମୁଁ ଟାଇମ୍ ଦେବି। ଟାଇମ୍ ଦେଲେ ଆମେ ହ୍ୱାଟ୍ସଆପ୍ରେ କଥା ହେଇପାରିବା କିମ୍ବା ମୁଁ ଆପଣଙ୍କୁ କଲ୍ କରିପାରିବି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି ଜର୍ମାନୀ ଯିବା ପାଇଁ, ଜର୍ମାନୀରେ କାମ କରିବା ପାଇଁ, ମୋ ଭିଡ଼ିଓ ଦେଖନ୍ତୁ। ଦେଖିକି ଆପଣ ସେଇ ହିସାବରେ ପ୍ରୋସିଜର୍ ଫଲୋ କରନ୍ତୁ। ଆଶା କରୁଛି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।